କରିଛି? ଆପଣ ମୋ ସହିତ ଏମିତି ବିହେଭ୍ କାହିଁ କରୁଛନ୍ତି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ତମକୁ ଲାଗୁଛି କି ଯେ ତମେ କିଛି ଭୁଲ କରିଛ?
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଏକଥା ବି ଜାଣିନି ଯେ ଆପଣ ମୋ ଉପରେ କ'ଣ ପାଇଁ ରାଗିଛନ୍ତି।
ତମକୁ କ'ଣ ଲାଗୁଛି ମୋର ଏମିତି ରାଗିବା ପଛର କାରଣଟା କ'ଣ ହେଇପାରେ?
ମୁଁ ତ ସେମିତି କିଛି ବି କରିନି।
ତାହେଲେ ତମର ମୋତେ ଏ ବିଷୟରେ ପଚାରିବାର କିଛି ଆବଶ୍ୟକତା ହିଁ ନାହିଁ। ତମେ ଟିକେ ଅଧିକା ଭାବି ଦେଉଛ।
ଆର୍ଯ୍ୟନ ପାଖରେ ମୁଁ ରାତିରେ ରହିଲେ ଆପଣଙ୍କର ଅସୁବିଧା କ'ଣ? ମୁଁ କାହିଁକି ତା ପାଖରେ ରହିପାରିବିନି?
କାହିଁକିନା ମୁଁ ଚାହୁଁନି।
କିନ୍ତୁ ଆର୍ଯ୍ୟନକୁ ମୋ ସହିତ ରହିବାକୁ ଭଲ ଲାଗେ। ସେ ଆଜି ପର୍ଯ୍ୟନ୍ତ ମୋରି ସହିତ ହିଁ ରହିଆସିଛି। ଏମିତିକି ମୁଁ ଯଦି ଶୋଇଲା ସମୟରେ କୁଆଡ଼େ ଉଠିକି ଚାଲିଯାଏ, ସେ ଖୋଜି ଖୋଜି ମୋ ପାଖକୁ ପଳେଇ ଆସେ।
ଆମେ ତ ଏ ବିଷୟରେ କଥା ହେଇସାରିଛେ, ପୁଣି ଥରେ ଏ ପ୍ରଶ୍ନ କ'ଣ ପାଇଁ? ଏମିତିରେ ମୁଁ ତମକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇସାରିଛି, ଆର୍ଯ୍ୟନର କେୟାର ନେବା ପାଇଁ।
ହଁ, କହିଥିଲେ, ହେଲେ ତା ପରଠୁ ଆପଣ ମୋ ସହିତ ଭଲସେ କଥା ହଉନାହାନ୍ତି, ସବୁବେଳେ ଚିଡ଼ୁଛନ୍ତି ଯେମିତି ମୁଁ।
ତମକୁ ଏମିତି କାହିଁକି ଲାଗୁଛି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।